ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଦେଖିବା ଫେବୃଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ଡେରି ନକରି ଦେଖିବା ଫେବୃଆରୀ ମାସରେ ଓଡ଼ିଶାରେ କ'ଣ ସବୁ ଘଟିଯାଇଛି। ପ୍ରଥମ MCQ ରହିଛି, ଫାଷ୍ଟ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ held in which city of Odisha? Question ପଚାରିଛି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଶାର କେଉଁ ସିଟିରେ ଆୟୋଜିତ ହୋଇଥିଲା? ଯାହାର ଲୋଗୋ ଆପଣମାନେ ଏଠାରେ ଦେଖିପାରୁଛନ୍ତି ଏବଂ ଥିମ୍ ଥିଲା ଭାଷା ହିଁ ଭବିଷ୍ୟତ। ଏହାର ଆନ୍ସର ହେଇଯିବ ଅପସନ୍ ଏ, ଭୁବନେଶ୍ୱର। ଭୁବନେଶ୍ୱର କେବେ ଗଠନ ହେଇଥିଲା ନା 1949 ମସିହାରେ। ଆଉ 1949 ମସିହାରେ, ମନେ ରଖନ୍ତୁ, ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିଥିଲା। ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଏଇଠାରେ ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଇଏ ହେଉଛି ଅକ୍ଷର ଭୂମି, ଏଇଠାରେ ହିଁ ଆୟୋଜିତ କରାଯାଇଥିଲା। ଏହା ରହିଛି ଭୁବନେଶ୍ୱରଠାରେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Who receives first World Odia ଭାଷା ସମ୍ମାନ 2024? ମନେ ରଖନ୍ତୁ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ କାହାକୁ ପ୍ରଦାନ କରାଯାଇଛି ନା ଏହାର ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ବି, ଦେବୀ ପ୍ରସନ୍ନ ପଟ୍ଟନାୟକ। ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଓଡ଼ିଆ ଭାଷା ସମ୍ମାନ 2024, ଇଏ ହେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଠାରୁ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କଠାରୁ ସେ ଗ୍ରହଣ କରୁଛନ୍ତି। ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଆପଣମାନେ ଏହାକୁ ମନେ ରଖିବେ। ତାପର question, Who will get Kalia scholarship? Kalia scholarship କିଏ ପାଇବେ? ଦେଖନ୍ତୁ, ଆପଣମାନେ ଏଇ ଫଟୋରେ ତା ବିଷୟରେ ଡିଟେଲରେ ଲେଖା ହେଇଛି। କାଳିଆ ଛାତ୍ରବୃତ୍ତି ବା ସ୍କଲାରସିପ୍, ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ ୱେବସାଇଟ୍ରେ ଆବେଦନ କରିପାରିବେ। ତାଙ୍କୁ କ'ଣ ବେନିଫିଟ୍ ମିଳିବ ନା ପାଠପଢ଼ା, ହଷ୍ଟେଲ, ମେସ୍ ଖର୍ଚ୍ଚ ଏସବୁ ରାଜ୍ୟ ସରକାର ବହନ କରିବେ। ତେଣୁ ଆପଣମାନେ ଏଠାରୁ ଜାଣିଲେ କ'ଣ ନା କେଉଁଟା ଆନ୍ସର ହେବ? ଏହାର ଆନ୍ସର ହେଇଯିବ ଚିଲଡ୍ରେନ୍ ଅଫ୍ କାଳିଆ ବେନିଫିସିଆରିଜ୍। କାଳିଆ ହିତାଧିକାରୀଙ୍କର ପିଲାମାନଙ୍କୁ ମିଳିବ କାଳିଆ scholarship. How many category of ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର? ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଇଥିଲା। ସେ କ୍ୱେଶ୍ଚନରେ ପଚାରିଛି, କେତୋଟି କାଟାଗୋରୀରେ ଏହି ପୁରସ୍କାରଟି ଦିଆଯାଇଥିଲା? ଏହାର ଆନ୍ସର ହେଇଯିବ ଅପସନ୍ ବି, ଦୁଇଟି କାଟାଗୋରୀରେ ଦିଆଯାଇଥିଲା। ଗୋଟିଏ ହେଉଛି ଇଣ୍ଡିଭିଜୁଆଲ, ଆଉ ଗୋଟିଏ କାଟାଗୋରୀ ହେଉଛି ଇନଷ୍ଟିଚ୍ୟୁସନ୍। ସର୍ବମୋଟ 16ଟି ଡିପାର୍ଟମେଣ୍ଟର 7519ଟି ପୁରସ୍କାର ଦିଆଯାଇଥିଲା। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। How much crore rupees centre allocates for Odisha as railway budget 2024-25? ସେ ପଚାରିଛି, 2024-25 ପାଇଁ ଯେଉଁ ବଜେଟ୍ ଆସିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ବଜେଟ୍ ଓଡ଼ିଶା ପାଇଁ କେତେ ଆଲୋକେଟ୍ କରିଛି? ଏହାର ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ସି, 10,536 କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାରେ ରେଲୱେ ବଜେଟ୍ ପାଇଁ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତାପର କ୍ୱେଶ୍ଚନରେ ପଚାରିଛି, PM Modi to inaugurate NTPC Darlipali thermal power station in Odisha. Darlipali located in which district of Odisha? ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବଲପୁର ଗସ୍ତରେ ସେ ଉଦ୍ଘାଟନ କରିଥିଲେ NTPC Darlipali thermal power station. Question ପଚାରିଛି, ଏହି ଦର୍ଲିପାଲି ଥର୍ମାଲ ପାୱାର ଷ୍ଟେସନ କେଉଁ ଜିଲ୍ଲାରେ ରହିଅଛି? ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼। ଏହାର ଆନ୍ସର ମନେ ରଖିବେ, ଏହା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ତାପର କ୍ୱେଶ୍ଚନ, ଆମ Hospital scheme is related to? ଆମ ହସ୍ପିଟାଲ ସ୍କିମ୍ କାହା ସହିତ ସମ୍ପୃକ୍ତ? Improve infrastructure, ensure sufficient man power, both, none. ଏହାର ଆନ୍ସର ହେଇଯିବ, ମନେ ରଖିବେ, both. Improve infrastructure of hospitals ଆଉ ଏନସିଓର ସଫିସିଏଣ୍ଟ ମ୍ୟାନ୍ ପାୱାର, ମାନେ ଡକ୍ଟର, ନର୍ସ ଇତ୍ୟାଦି ଯେଉଁ ମେଡ଼ିକାଲର କର୍ମଚାରୀ, ତାଙ୍କର ସଫିସିଏଣ୍ଟ ମ୍ୟାନ୍ ପାୱାର ପ୍ରୋଭାଇଡ଼ କରିବା ପାଇଁ ଏଇ ଆମ ହସ୍ପିଟାଲ ସ୍କିମ୍ଟି ଓଡ଼ିଶା ସରକାର ଲାଗୁ କରିଛନ୍ତି। ତାପର question, Who is appointed as State Information Commissioner? ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। କିଏ ଆପଏଣ୍ଟ କରିଛନ୍ତି, ସରି, କିଏ ଆପଏଣ୍ଟ ହେଇଛନ୍ତି, ନିଯୁକ୍ତି ପାଇଛନ୍ତି ଷ୍ଟେଟ୍ ଇନଫର୍ମେସନ୍ କମିଶନର ଭାବେ? ଆପଣମାନେ ଫଟୋରେ ୟାଙ୍କୁ ଦେଖିପାରୁଛନ୍ତି। ଅପସନ୍ ଦେଇଛି ମନୋରମା ମହାନ୍ତି, ପ୍ରସାଦ ଦାସ, ଜଗନ୍ନାଥ ରଥ, ସ୍ୱାଗତିକା ନାୟକ। ଏହାର ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ସି, ଜଗନ୍ନାଥ ରଥ। ଆପଣମାନେ ତାଙ୍କୁ ଫଟୋରେ ଦେଖିପାରୁଛନ୍ତି, ଯେତେବେଳେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଉଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ରଥ ଆଉ ଇଏ ହେଉଛନ୍ତି ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ଯିଏକି ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ମନେ ରଖନ୍ତୁ, ଷ୍ଟେଟ୍ ଇନଫର୍ମେସନ୍ କମିଶନର ଭାବେ ରାଜ୍ୟପାଳ ତାଙ୍କୁ Section 15(3) of Right to Information Act 2005 ଅନ୍ତର୍ଗତରେ state information କମିଶନରକୁ ନିଯୁକ୍ତି ଦେଇଥାନ୍ତି ରାଜ୍ୟପାଳ। ଆଉ ୟାଙ୍କୁ ସୁପାରିଶ କିଏ କରିଥାନ୍ତି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସୁପାରିଶ କରିଥାନ୍ତି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ।
Who is appointed as the Chief Justice of Odisha High Court? Odisha ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ କିଏ ନିଯୁକ୍ତି ପାଇଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ବି, ଚକ୍ରଧାରୀ ଶରଣ ସିଂ। ଫଟୋରେ ଆପଣମାନେ ତାଙ୍କୁ ଦେଖିପାରୁଛନ୍ତି। ଇଏ ଆମ ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ନିଯୁକ୍ତି ପାଇଛନ୍ତି। ଏହା ପୂର୍ବରୁ ଚାର୍ଜରେ ଥିଲେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯିଏକି ଏବେ ଝାଡ଼ଖଣ୍ଡର ଚିଫ୍ ଜଷ୍ଟିସ୍ ଭାବେ ନିଯୁକ୍ତି ପାଇଛନ୍ତି। ବୀରକିଶୋର ରାୟ, ଇଏ ହେଉଛନ୍ତି ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା। ଆଉ ସୁଭାଶିଷ ତାଳପତ୍ର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ପୂର୍ବରୁ ଇଏ Chief Justice of Odisha High Court ଥିଲେ। Popular actor and director Sadhu Meher died recently. When was he conferred with Padma Shri? ସେ କ୍ୱେଶ୍ଚନ୍ ପଚାରିଛି, ଲୋକପ୍ରିୟ ଆକ୍ଟର ଏବଂ ଡାଇରେକ୍ଟର ସାଧୁ ମେହେର ରିସେଣ୍ଟଲି ମୃତ୍ୟୁ ହେଇଯାଇଛି। କ୍ୱେଶ୍ଚନରେ ପଚାରିଛି କ'ଣ ନା କେବେ ସିଏ ପଦ୍ମଶ୍ରୀ ପାଇଥିଲେ? 2015, 2016, 2017, 2018। ଏହାର ଆନ୍ସର ହେଇଯିବ 2017 ମସିହାରେ ସିଏ ପଦ୍ମଶ୍ରୀ ପାଇଥିଲେ। ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ, ମନେ ରଖିବେ, ଅଙ୍କୁର ମୁଭି ପାଇଁ। ଆଉ ଇଣ୍ଟରନ୍ୟାସନାଲ ଜୁରି ଆୱାର୍ଡ଼ ପାଇଥିଲେ, IJA award ପାଇଥିଲେ ସମ୍ବଲପୁରୀ ଫିଲ୍ମ ଭୁଖା ପାଇଁ। ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ଦୁଇଟାକୁ ଆପଣମାନେ ମନେ ରଖିବେ। ଇଏ ହେଉଛି 22ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ଥିଲା, ଯେଉଁଥିରେ ସିଏ ଅଙ୍କୁର ମୁଭି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ 2017ରେ। ମନେ ରଖିବେ, ପଦ୍ମଶ୍ରୀ ପାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, FIH Hockey Pro League held in which cities of Odisha? FIH Hockey Pro League Indian edition କେଉଁ ସିଟିରେ ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଛି? ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, ଭୁବନେଶ୍ୱର ଆଣ୍ଡ ରାଉରକେଲା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ଏକାମ୍ର ଉତ୍ସବ ଅର୍ଗାନାଇଜଡ ଇନ୍। ସେ କ୍ୱେଶ୍ଚନ ପଚାରିଛି, ଏକାମ୍ର ଉତ୍ସବ କେଉଁଠାରେ ଅର୍ଗାନାଇଜ କରାଯାଇଥିଲା? ଜନତା ମଇଦାନ ଭୁବନେଶ୍ୱର, ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱର, ଆଦିବାସୀ ଏକ୍ଜିବିସନ ଗ୍ରାଉଣ୍ଡ ଭୁବନେଶ୍ୱର, ନୋନ୍। ଏହାର ଆନ୍ସର ହେଇଯିବ ଅପସନ୍ ବି, ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱର। ଏଇଠାରେ ଆୟୋଜିତ ହେଇଥିଲା ଏକାମ୍ର ଉତ୍ସବ। Recently, air quality monitoring station is in news. How many air quality monitoring stations in Odisha? ସେ କ୍ୱେଶ୍ଚନ ପଚାରିଛି, ଏୟାର କ୍ୱାଲିଟି ମନିଟରିଂ ଷ୍ଟେସନ ଏହା ଏବେ ନ୍ୟୁଜ୍ରେ ଥିଲା। ସେ କ୍ୱେଶ୍ଚନରେ କ'ଣ ପଚାରିଲା ନା କେତୋଟି ଏୟାର କ୍ୱାଲିଟି ମନିଟରିଂ ଷ୍ଟେସନ୍ସ ଆମ ଓଡ଼ିଶାରେ ରହିଛି? ଅପସନ୍ ଦେଇଛି 35, 36, 37, 38। ଏହାର ଆନ୍ସର ମନେ ରଖିବେ ଅପସନ୍ ସି, ଟୋଟାଲ 37ଟି ଏୟାର କ୍ୱାଲିଟି ମନିଟରିଂ ଷ୍ଟେସନ ଆମ ଓଡ଼ିଶାରେ ରହିଛି। ରିସେଣ୍ଟଲି ନ୍ୟୁଜ୍ରେ କ'ଣ ଥିଲା ନା 12ଟି ଏୟାର କ୍ୱାଲିଟି ମନିଟରିଂ ଷ୍ଟେସନ ଅଚଳ ହେଇ ପଡ଼ିଛି। ତେଣୁ ସର୍ବମୋଟ ଆମର କେତୋଟି ଅଛି ଆମେ ଦେଖିଲେ ନା 37ଟି, ସେଥିମଧ୍ୟରୁ 12ଟି କାମ କରୁନି। Who conferred with Utkal Bharati Kuntala Kumari Samman? Question ପଚାରିଛି, କିଏ ପାଇଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସମ୍ମାନ? ଏହାର ଆନ୍ସର ହେଇଯିବ ଅପସନ୍ ଡି, ଦମୟନ୍ତୀ ବେଶ୍ରା। ଦମୟନ୍ତୀ ବେଶ୍ରା ଇଏ ହେଉଛନ୍ତି ସାନ୍ତାଳୀ ଅଥର। 2020 ମସିହାରେ ପଦ୍ମଶ୍ରୀ ପାଇଛନ୍ତି। ଆପଣମାନେ ଫଟୋରେ ତାଙ୍କୁ ଦେଖିପାରୁଛନ୍ତି। ଇଏ ଏବେ ରିସେଣ୍ଟଲି ପାଇଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସମ୍ମାନ। ଆଉ ବାକି ଯେଉଁ ଅପସନ୍ ଗୁଡ଼ିକ ରହିଛି, ଏମାନେ ରିସେଣ୍ଟଲି ପଦ୍ମଶ୍ରୀ ପାଇଛନ୍ତି। Baramunda bus stand of Bhubaneswar is named. ସେ କ୍ୱେଶ୍ଚନ୍ ପଚାରିଛି, କାହାର ନାମରେ ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱର ନାମିତ କରାଯାଇଛି? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ, ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର। ଏହାର ଆନ୍ସର ଅପସନ୍ ଡି, ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱର ଠାରେ ରହିଛି, ତାର ନାମିତ କରାଯାଇଛି। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ପଚାରିଛି, 100 Cube Startup Initiative held in which institute of Odisha? 100 Cube Startup Initiative କେଉଁଠାରେ ଆୟୋଜିତ ହୋଇଥିଲା? ନା ଏହାର ଆନ୍ସର ହେଇଯିବ ଅପସନ୍ ବି, IIT Bhubaneswar. ତାପରେ question, who is appointed as president of AIIMS Bhubaneswar? AIIMS Bhubaneswar president ଭାବେ କିଏ ନିଯୁକ୍ତି ପାଇଛନ୍ତି? ନା ଏହାର ଆନ୍ସର ହେଇଯିବ ଡକ୍ଟର ଶୈଲେଶ କୁମାର। ବାକି ଅପସନ୍ ଗୁଡ଼ିକ ରାମଚନ୍ଦ୍ର ପୁରୋହିତ, ଶିବଶଙ୍କର ଜେନା, ଆୟୁଷ ଲୟାର, ଏସବୁ ଭୁଲ ଅଛି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ପଚାରିଛି, Madhubabu Yojana is not for. Madhubabu ଯୋଜନା ଏମାନଙ୍କ ମଧ୍ୟରୁ କାହାଙ୍କ ପାଇଁ ନୁହେଁ? ଏଠାରେ ଦେଖନ୍ତୁ, not ଲେଖା ହେଇଛି, କେଉଁମାନଙ୍କ ପାଇଁ ନୁହେଁ। ଅପସନ୍ ଦେଇଛି orphan during Covid, senior citizen, widow, farmers. ଏହାର ଆନ୍ସର ହେଇଯିବ ମଧୁବାବୁ ଯୋଜନା କୃଷକମାନଙ୍କ ପାଇଁ ନୁହଁ। କେଉଁମାନେ ବେନିଫିଟ୍ ପାଇବେ ନା କୋଭିଡ ସମୟରେ ଯିଏ ଅନାଥ ହେଇଯାଇଛନ୍ତି, ସିନିୟର ସିଟିଜେନ୍ ଏବଂ ବିଧବା ମହିଳାମାନଙ୍କୁ ଏଇ ମଧୁବାବୁ ଯୋଜନାରେ ସେମାନେ ଫାଇନାନ୍ସିଆଲ ଏଡ୍ ପାଇପାରିବେ। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଓଲ୍ଡ ଏଜ୍। ଓଲ୍ଡ ଏଜ୍ ପାଇଁ ପୂର୍ବରୁ ଥିଲା 500 ଟଙ୍କା, ଏବେ ତାକୁ ବଢ଼େଇକି କରାହେଇଛି 1000 ଟଙ୍କା। 0ରୁ 79 ଇୟର୍ସ ଯେଉଁମାନଙ୍କର ହେଇଛି ବା 79 ଇୟର୍ସ ତଳେ ଯେଉଁମାନେ ଅଛନ୍ତି, ସେମାନେ 1000 ଟଙ୍କା ପାଇବେ। ଆଉ 80 ବର୍ଷରୁ ଅଧିକ ହେଲେ 1200 ଟଙ୍କା। ଯେଉଁମାନେ ଡିଜାବିଲିଟି ଅଛନ୍ତି 40ରୁ 59%, ସେମାନେ 1000 ଟଙ୍କା ପାଇବେ ଏବଂ 60%ରୁ ଏବଭ୍ ଡିଜାବିଲିଟି, ସେମାନେ 1200 ଟଙ୍କା ପାଇବେ। ଏହିପରି ଆପଣମାନେ ଚାର୍ଟରେ ଦେଖିପାରନ୍ତି। ଏଠାରେ ଦେଖନ୍ତୁ, ୱିଡୋ ଅଛି, ଓଲ୍ଡ ଏଜ୍ ଅଛି, ଯେଉଁଟାକି ସିନିୟର ସିଟିଜେନ୍ କୁହାଯାଏ। ଆଉ ଦେଖନ୍ତୁ, କେଉଁମାନେ ବେନିଫିଟ୍ ପାଇବେ ନା ଲେପ୍ରସି, କୁଷ୍ଠ ରୋଗ ଯେଉଁମାନଙ୍କୁ ହେଇଛି, ସେମାନେ ଭଲ ହେଇଯାଇଥିଲେ ତାଙ୍କୁ ମିଳିବ। ଏଡ୍ସ ରୋଗୀମାନଙ୍କୁ ମିଳିବ, ଅନମ୍ୟାରେଡ୍ ଓମେନ୍ ମାନଙ୍କୁ ମିଳିବ, ଡାଇଭର୍ସ ଓମେନ୍ ମାନଙ୍କୁ ମିଳିବ, ଟ୍ରାନ୍ସଜେଣ୍ଡର ମାନଙ୍କୁ, ଚିଲଡ୍ରେନ୍ ଅଫ୍ କୋଭିଡ ଡିସିଜ୍ଡ, ଯେଉଁଟାକି ଏଠାରେ ଆମର ଅପସନ୍ ରହିଛି ଅର୍ଫାନ୍ ଡ୍ୟୁରିଂ କୋଭିଡ, ଆଉ ୱିଡୋ ଅଫ୍ କୋଭିଡ, ଏମାନଙ୍କୁ ମଧ୍ୟ ଏହି ମଧୁବାବୁ ପେନସନ୍ ସ୍କିମ୍ରେ ବେନିଫିଟ୍ସ ମିଳିବ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Who is appointed as project director of Odisha State AIDS Control Society? Project director ଭାବେ କିଏ ନିଯୁକ୍ତି ପାଇଛନ୍ତି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିରେ? ନା ଏହାର ଆନ୍ସର ହେଇଯିବ, ମନେ ରଖିବେ, ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ। ଅପସନ୍ ଏ ହେଇଯିବ ସଠିକ୍ answer. Who won Best Rajya Sabha MP Award 2023? କେଉଁ କାଟାଗୋରୀରେ ନା ପିପୁଲ୍ସ ଚଏସ୍ କାଟାଗୋରୀ। କିଏ ବେଷ୍ଟ ରାଜ୍ୟସଭା ଏମ୍ପି ଭାବେ ପ୍ରାଇଜ୍ ପାଇଛନ୍ତି? ଏହାର ଆନ୍ସର ହେଇଯିବ ସସ୍ମିତ ପାତ୍ର। ଅପସନ୍ ବି ହେଇଯିବ ସଠିକ୍ answer. Total budget of Odisha for 2024-2025 is how much crore? ସେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାର ଟୋଟାଲ ବଜେଟ୍ 2024-25 ମସିହା ପାଇଁ କେତେ ରହିଅଛି? ଏହାର ଆନ୍ସର ହେଇଯିବ 255 ଲକ୍ଷ କୋଟି ଟଙ୍କା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ତାପର କ୍ୱେଶ୍ଚନ୍ ପଚାରିଛି, Who appointed as NHIDCL, National Highways and Infrastructure Development Corporation Limited, Managing Director? MD ଭାବେ କିଏ ନିଯୁକ୍ତି ପାଇଛନ୍ତି ଏନ୍ଏଚ୍ଆଇଡିସିଏଲ୍ରେ? ଏହାର ଆନ୍ସର ହେଇଯିବ ଅପସନ୍ ସି, କ୍ରିଷନ କୁମାର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which area gets biodiversity heritage site tag recently? କେଉଁ area biodiversity heritage site tag ପାଇଛି ରିସେଣ୍ଟଲି? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ଆନ୍ସର ହେଇଯିବ ଅପସନ୍ ଡି, ଗୁପ୍ତେଶ୍ୱର ଫରେଷ୍ଟ, କୋରାପୁଟ। ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଏହି ରିଲେଟେଡ୍ ଟ୍ୱିଟ୍ ମଧ୍ୟ କରିଥିଲେ, "Koraput Gupteswar forest gets biodiversity heritage site tag." ଆଚ୍ଛା, ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ କି ଆମ ଓଡ଼ିଶାରେ ଆଉ କେଉଁ ଜାଗାରେ ସବୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଟ୍ୟାଗ୍ ପାଇସାରିଛି? ଏହାର ଆନ୍ସର ଆପଣମାନେ ବାକି ଅପସନ୍ ଗୁଡ଼ିକ ଦେଖିଲେ ଜାଣିପାରିବେ। କନ୍ଧମାଳର ମନ୍ଦସରୁ ହିଲ୍ସ ପାଇଛି, ଗଜପତିର ମହେନ୍ଦ୍ରଗିରି ହିଲ୍ସ ପାଇଛି, ଆଉ ବଲାଙ୍ଗୀର ଆଉ ବରଗଡ଼ରେ ଥିବା ଗନ୍ଧମାର୍ଦ୍ଦନ ହିଲ୍ସ, ଏହା ପୂର୍ବରୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଟ୍ୟାଗ୍ ପାଇସାରିଛି। ଏବେ ରିସେଣ୍ଟଲି ପାଇଲା ଗୁପ୍ତେଶ୍ୱର ଫରେଷ୍ଟ, କୋରାପୁଟ। ତେଣୁ ଆନ୍ସର ହେଇଯିବ ଅପସନ୍ ଡି। ତାପରେ question, As per India Today Moods of the Nation report, which state's CM is top of the table? India Today Moods of the Nation report ଅନୁସାରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ରହିଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ବି, ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଟପ୍ ଅଫ୍ the ଟେବୁଲରେ ଅଛନ୍ତି। କେଉଁ ରିପୋର୍ଟ ଅନୁସାରେ ନା India Today Moods of the Nation report ଅନୁସାରେ। ତାପରେ question, Which group to set up EV and battery plant in Paradip and Cuttack? ଏହା ମଧ୍ୟ ଚର୍ଚ୍ଚାରେ ରହିଥିଲା। କ୍ୱେଶ୍ଚନ୍ ଏଠି କ'ଣ ପଚାରିଛି ନା ଇଭି ଆଉ ବ୍ୟାଟେରୀ ପ୍ଲାଣ୍ଟ ପାରାଦୀପ ଏବଂ କଟକରେ କେଉଁ କମ୍ପାନୀ ବା ଗ୍ରୁପ ପ୍ରତିଷ୍ଠା କରିବା ପାଇଁ ଯାଉଛି? ଅପସନରେ କ'ଣ କ'ଣ ଦେଇଛି ନା ଟାଟା, ଜେଏସ୍ଡବ୍ଲ୍ୟୁ, ହିଣ୍ଡଲକୋ, ଆର୍ସେଲର ମିତ୍ତଲ। ଏହାର ଆନ୍ସର ହେଇଯିବ, ମନେ ରଖିବେ, ଜେଏସ୍ଡବ୍ଲ୍ୟୁ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ଆଉ ଜେଏସ୍ଡବ୍ଲ୍ୟୁ ପାରାଦୀପରେ ଏକ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ନିର୍ମାଣ କରିବା ପାଇଁ ଯାଉଛି। Which scheme of Odisha government won gold in Skoch in February? ସେ କ୍ୱେଶ୍ଚନ୍ ପଚାରିଛି, ଫେବୃଆରୀ 2024ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେଉଁ ସ୍କିମ୍ ଗୋଲ୍ଡ ମେଡାଲ ପାଇଛି? ବିଏସ୍କେୱାଇ, ମମତା 2.0, କାଳିଆ, ନନ୍। ଏହାର ଆନ୍ସର ହେଇଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି 2018 ମସିହାରେ ଆରମ୍ଭ ହୋଇଥିଲା। ଏହା ହେଉଛି ହେଲ୍ଥ ଇନ୍ସୁରାନ୍ସ। ମନେ ରଖିବେ, ଏହି ଯୋଜନାଟି ସ୍କଚ୍ ଆୱାର୍ଡ଼ରେ ଗୋଲ୍ଡ ମେଡାଲ ଜିତିଛି। ଆଉ ମମତା 2.0, ମନେ ରଖିବେ, ଏହା ସିଲଭର ଆୱାର୍ଡ଼ ଜିତିଛି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ଭି ସୁଜ୍ଞାନ କେଶରୀ ଦେବ, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ କ୍ୱେଶ୍ଚନଟି, former MLA, died recently. How many times she won as MLA? Question କ'ଣ ପଚାରିଛି ନା କେତେ ଥର ସିଏ ଏମ୍ଏଲ୍ଏ ଭାବେ ଜିତିଛନ୍ତି। ତାଙ୍କ ନାମ କ'ଣ? ଭି ସୁଜ୍ଞାନ କେଶରୀ ଦେବ।
ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ଏକ୍ଜାମରେ OSSSରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଥାଏ। ଏହାର ଆନ୍ସାର ହେଇଯିବ ଅପସନ୍ ଡି, ସର୍ବମୋଟ ସିଏ 10 ଥର ଜିତିଛନ୍ତି। 7 ଥର ଲଗାତାର ଭାବେ ଜିତିଛନ୍ତି ସେ, ଏଇଟା ମନେ ରଖିବେ। ଆଉ ସର୍ବମୋଟ ସେ ଜିତିଛନ୍ତି 10 ଥର। ଏଠି କ୍ୱେଶ୍ଚନ୍ ଆମର କ'ଣ ପଚାରିଛି ନା ସର୍ବମୋଟ ହାଉ ମେନି ଟାଇମ୍ସ ସେ କ୍ୱେଶ୍ଚନ୍ ପଚାରିଛି। ଏହାର ଆନ୍ସର ହେଇଯିବ ଅପସନ୍ ବି। ଆଉ ଯଦି ସେ କଣ୍ଟିନ୍ୟୁ ପଚାରିଥାନ୍ତା, କଣ୍ଟିନ୍ୟୁ କେତେ ଥର ଏମଏଲଏ ଭାବେ ଜିତିଛନ୍ତି ନା 7 ଥର, ଅପସନ୍ ଏ ହେଇଯାଇଥାନ୍ତା ସଠିକ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ପଚାରିଛି, Governor of Odisha met Matilda Kulu in which year her name was in listed in Forbes India Women Power? Governor ଯିଏକି ଅଛନ୍ତି ଆମର ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ସିଏ ସାକ୍ଷାତ କରିଥିଲେ ମାତିଲଦା କୁଲୁଙ୍କୁ, ଯିଏକି ସୁନ୍ଦରଗଡ଼ର ଜଣେ ଆଶାକର୍ମୀ। କ୍ୱେଶ୍ଚନ୍ କିନ୍ତୁ କ'ଣ ପଚାରିଛି ନା ଫୋର୍ବସ୍ ଇଣ୍ଡିଆରେ କେଉଁ କାଟାଗୋରୀ ନା ଫୋର୍ବସ୍ ଇଣ୍ଡିଆ ଓମେନ୍ ପାୱାର କାଟାଗୋରୀରେ ତାଙ୍କ ନାମଟି ପ୍ରକାଶ ପାଇଥିଲା। ଇନ୍ which year, କେଉଁ ବର୍ଷ ତାଙ୍କ ନାମ ଫୋର୍ବସ୍ ଇଣ୍ଡିଆର ଓମେନ୍ ପାୱାର ଲିଷ୍ଟରେ ସ୍ଥାନ ପାଇଥିଲା? ଏହାର ଆନ୍ସର ଅପସନ୍ ବି, 2021 ମସିହାର ଫୋର୍ବସ୍ ଇଣ୍ଡିଆ ଓମେନ୍ ପାୱାରରେ ତାଙ୍କ ନାମଟି ସ୍ଥାନ ପାଇଥିଲା। ଆଉ ମନେ ରଖିବେ, ମାତିଲଦା କୁଲୁ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଜଣେ ଆଶାକର୍ମୀ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Odisha to organise first ମତ୍ସ୍ୟ ପ୍ରାଣୀ ସମାବେଶ 2024, what is the mascot of it? ସେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶା ଅର୍ଗାନାଇଜ୍ କରିଥିଲା ପ୍ରଥମ ମତ୍ସ୍ୟ ପ୍ରାଣୀ ସମାବେଶ 2024ରେ, ତାର ମାସ୍କଟ କ'ଣ ଥିଲା? ଆପଣମାନେ ଏଇଠାରେ ଦେଖିପାରୁଛନ୍ତି ସେ ମାସ୍କଟକୁ। ଏ ମାସ୍କଟର ନାମ ଥିଲା ମଣି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ଏ ଯେଉଁ ମତ୍ସ୍ୟ ପ୍ରାଣୀ ସମାବେଶ, ଇଏ ଆୟୋଜିତ ହେଇଥିଲା ଜନତା ମଇଦାନରେ। ମିନିଷ୍ଟର ଅଛନ୍ତି ଓଡ଼ିଶାର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ମନେ ରଖିବେ, ଏଇ ଯେଉଁ ମାସ୍କଟଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାଛ ଆଉ ଗାଈର ମିଶ୍ରଣରେ ଏଇ ମାସ୍କଟଟି ବନାହେଇଛି। ମାନେ ଇଏ ପ୍ରମୋଟ କରିବ ଗୋପାଳନ, ତା ସହିତ ମାଛ ଚାଷକୁ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Which university of Odisha will host inter university sports in 2024? ଓଡ଼ିଶାର କେଉଁ ୟୁନିଭର୍ସିଟି ଆୟୋଜିତ କରିଛି ଇଣ୍ଟର ୟୁନିଭର୍ସିଟି ସ୍ପୋର୍ଟସ୍ 2024? ଏହାର ଆନ୍ସର ହେଇଯିବ ଅପସନ୍ ଏ, ଉତ୍କଳ ୟୁନିଭର୍ସିଟି। ଦୁଇ ପ୍ରକାର ଆୱାର୍ଡ଼ ଦିଆଯାଇଥିଲା ଏଥିରେ, ମନେ ରଖିବେ, ମେନ୍ସ ଆଉ ଓମେନ୍ସ କାଟାଗୋରୀରେ। ମେନ୍ସ କାଟାଗୋରୀରେ ସମ୍ବଲପୁର ୟୁନିଭର୍ସିଟି, ଆପଣମାନେ ଏଠାରେ ଯେଉଁଠି ଦେଖୁଛନ୍ତି, ଇଏ ଚାମ୍ପିୟନ୍ସ ହେଇଥିଲା। ଆଉ ରନର୍ସଅପ୍ ହେଇଥିଲା ମେନ୍ସରେ ଉତ୍କଳ ୟୁନିଭର୍ସିଟି। ସେହିପରି ଆପଣମାନେ ଯଦି ଦେଖିବେ, ଓମେନ୍ସ କାଟାଗୋରୀରେ କିଟ୍ ଚାମ୍ପିୟନ ହେଇଥିଲା ଏବଂ ସମ୍ବଲପୁର ୟୁନିଭର୍ସିଟି ଓମେନ୍ସ କାଟାଗୋରୀରେ ରନର୍ସ ଅପ୍ ହେଇଥିଲା। ତେବେ ଆମର କ୍ୱେଶ୍ଚନ୍ ଅନୁସାରେ ଆନ୍ସର ହେଇଯିବ, ହୋଷ୍ଟ କରିଥିଲା କିଏ ନା ଉତ୍କଳ ୟୁନିଭର୍ସିଟି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ସ୍ୱୟଂ ଯୋଜନା provides 1 lakh interest free loans to young people for। ସେ କ୍ୱେଶ୍ଚନ୍ ପଚାରିଛି, 1 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ଫ୍ରି, ସୁଧ ବିନା ସୁଧରେ ଲୋନ୍ ଦିଆଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। କେଉଁ ଯୋଜନା ଅନୁସାରେ ନା ସ୍ୱୟଂ ଯୋଜନା ଅନୁସାରେ। ତେବେ କ୍ୱେଶ୍ଚନ୍ ପଚାରିଛି, କେଉଁଥିପାଇଁ ଏଇ 1 lakh interest free loans ୟୁଥ୍ମାନଙ୍କୁ ଦିଆଯିବ? ବିଜନେସ୍, ବାଇକ୍, ଏଜୁକେସନ୍, ୟୁନିଫର୍ମ। କେଉଁଥିପାଇଁ ଦିଆଯିବ ନା ମନେ ରଖିବେ, ବିଜନେସ୍ ପାଇଁ, ବିଜନେସ୍ ବା ଷ୍ଟାର୍ଟଅପ୍, ଏଇଥିପାଇଁ 1 lakh interest free loans ୟୁଥ୍ମାନଙ୍କୁ ଦିଆଯିବ। ଆପଣମାନେ ଏଠାରେ ପଢ଼ିପାରୁଥିବେ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଋଣ ପ୍ରଦାନ କରାଯିବ। ବୟସ ରହିଛି 18 ବର୍ଷରୁ 35 ବର୍ଷ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। What is Khushi Plus scheme of Odisha? ଖୁସି ପ୍ଲସ୍ ସ୍କିମ୍ ଯାହାକି ଏବେ ନ୍ୟୁଜ୍ରେ ଥିଲା। କ୍ୱେଶ୍ଚନ୍ ପଚାରିଛି, ଏଇ ଖୁସି ପ୍ଲସ୍ ଯୋଜନାଟି କ'ଣ? Free distribution of fertilizer, free distribution of cycle, free distribution of rice, free distribution of sanitary napkins. ଏହାର ଆନ୍ସର ହେଇଯିବ option D, free distribution of sanitary napkins. ଖୁସି ଏଇ ସ୍କିମ୍ଟି ସାନିଟାରୀ ନାପକିନ୍ସ ମାଗଣାରେ ପ୍ରଦାନ କରିବା ପାଇଁ ଏହି ଯୋଜନାଟି ଓଡ଼ିଶା ସରକାର ଲାଗୁ କରିଛନ୍ତି। Mamata 2.0 won Silver Skoch Award recently. ଆମେ ଏବେ ଚର୍ଚ୍ଚା କରିଥିଲେ। ଆଉ ଗୋଲ୍ଡ କିଏ ପାଇଥିଲା ନା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। Odisha government increases aid amount to dash recently. ସେ କ୍ୱେଶ୍ଚନ୍ ପଚାରିଛି, ମମତା 2.0 ଏବେ ରିସେଣ୍ଟଲି ସିଲଭର ସ୍କଚ୍ ଆୱାର୍ଡ଼ ପାଇଛି। ଓଡ଼ିଶା ସରକାର ଘୋଷଣା କରିଛନ୍ତି ଏହାର ଆମାଉଣ୍ଟ ଯେଉଁ ଥିଲା 5000 ଟଙ୍କା ମା ମାନଙ୍କୁ ମିଳୁଥିଲା, ଯେଉଁମାନେ ପ୍ରସୂତି ମା ସେମାନଙ୍କୁ ମିଳୁଥିଲା, ଏବେ ତାକୁ ବଢ଼େଇକି ଓଡ଼ିଶା ସରକାର କେତେ କରିଛନ୍ତି ବୋଲି କ୍ୱେଶ୍ଚନ୍ ପଚାରିଛି। ଏହାର ଆନ୍ସର ହେଇଯିବ, ଦୁଇ ଗୁଣା ବଢ଼େଇଛନ୍ତି, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, 10,000। 5000ରୁ ବଢ଼େଇକି 10,000 କରିଛନ୍ତି ଓଡ଼ିଶା ସରକାର। ଏବେ ଆନ୍ସର ହେଇଯିବ ଏଇ କ୍ୱେଶ୍ଚନର option B. Who receives first Baishnab Parida Smriti Samman 2024? First ବୈଷ୍ଣବ ପରିଡ଼ା ସ୍ମୃତି ସମ୍ମାନ କିଏ ବିଜେତା ହେଇଛନ୍ତି ନା, ୟାର ଆନ୍ସର୍ ହେଇଯିବ ପଦ୍ମଚରଣ ନାୟକ। ଅପସନ୍ ଏ ହେଇଯିବ ସଠିକ୍ answer. Odisha Cabinet approves titanium metal and aerospace component manufacturing and integrated advanced speciality steel and automotive components manufacturing complex by Kalyani Steel Limited in which district? Odisha Cabinet approve କରିଛନ୍ତି ଟାଇଟାନିୟମ୍ ମେଟାଲ ଆଉ ଏରୋସ୍ପେସ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ, ତା ସହିତ integrated advance speciality steel and automotive component manufacturing complex କାହା ଦ୍ୱାରା ନିର୍ମାଣ ହେବ ନା କଲ୍ୟାଣୀ ଷ୍ଟିଲ୍ ଲିମିଟେଡ୍ ଏହାକୁ ନିର୍ମାଣ କରିବ। କ୍ୱେଶ୍ଚନ୍ ପଚାରିଛି କେଉଁ ଡିଷ୍ଟ୍ରିକ୍ଟରେ ଏହା ମାନୁଫ୍ୟାକ୍ଚରିଂ ହେବ, ଏଇ ଯେଉଁ ଟାଇଟାନିୟମ୍ ମେଟାଲ ଆଉ ଏରୋସ୍ପେସ୍ କମ୍ପୋନେଣ୍ଟ। ଏହାର ଆନ୍ସର୍ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଢେଙ୍କାନାଳ। ଢେଙ୍କାନାଳ ଠାରେ ଏହା ମାନୁଫ୍ୟାକ୍ଚରିଂ ହେବ। ତାପରେ question, Chakradhar Jena who died recently was a. Chakradhar Jena ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସିଏ କ'ଣ ଥିଲେ? Writer, singer, actor, director. ଏହାର ଆନ୍ସର୍ ହେଇଯିବ option C, actor. Indian Achievers Forum ଯାହାକି ପ୍ରଦାନ କରିଥାଏ ରାଷ୍ଟ୍ରୀୟ ଗୌରବ ସମ୍ମାନ, କିଏ ପାଇଛନ୍ତି ଏହି ସମ୍ମାନଟି? କ୍ୱେଶ୍ଚନରେ କ'ଣ ପଚାରିଲା ନା ଇଣ୍ଡିଆନ୍ ଆଚିଭର୍ସ ଫୋରମ୍ସ ରାଷ୍ଟ୍ରୀୟ ଗୌରବ ସମ୍ମାନ ପ୍ରେଜେଣ୍ଟସ୍ ଟୁ। ରାଷ୍ଟ୍ରୀୟ ଗୌରବ ସମ୍ମାନ ଯାହାକି ପ୍ରଦାନ କରିଥାଏ ଇଣ୍ଡିଆନ୍ ଆଚିଭର୍ସ ଫୋରମ୍ସ, କାହାଙ୍କୁ ଦିଆଯାଇଛି? ସବ୍ୟସାଚୀ ପୁରୋହିତ, ବିଜୟ ଜେନା, ରାଜକିଶୋର ହୋତା, ସୁପ୍ରିୟା ସାମଲ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ବିଜୟ ଜେନାଙ୍କୁ ଏହି ରାଷ୍ଟ୍ରୀୟ ଗୌରବ ସମ୍ମାନ ପ୍ରଦାନ କରାଯାଇଛି। କ'ଣ ପାଇଁ ପ୍ରଦାନ କରାଯାଇଛି ନା ଅନଆଇଡେଣ୍ଟିଫାଏଡ୍ ମୃତଦେହକୁ ଇଏ ଦାହ ସଂସ୍କାର କରିଥାନ୍ତି, ସେଥିପାଇଁ ଏହି ଆୱାର୍ଡ଼ଟି ତାଙ୍କୁ ଦିଆଯାଇଛି, ରାଷ୍ଟ୍ରୀୟ ଗୌରବ ସମ୍ମାନ। ଅରୁନ୍ଧତୀ ସମ୍ମାନ ପ୍ରେଜେଣ୍ଟସ୍ ଟୁ। ଅରୁନ୍ଧତୀ ସମ୍ମାନ କାହାଙ୍କୁ ଦିଆଯାଇଛି? ଅଶ୍ରୁମୋଚନ ମହାନ୍ତି, ବୀଣାପାଣି ରଥ, ସଚିଦାନନ୍ଦ ଦାସ, ସୀମାଞ୍ଚଳ ପାତ୍ର। ଏହାର ଆନ୍ସର୍ ହେଇଯିବ ଅପସନ୍ ଇ, ଉପରୋକ୍ତ ଏହି ସମସ୍ତଙ୍କୁ ଅରୁନ୍ଧତୀ ସମ୍ମାନ ଦିଆଯାଇଛି। Green hydrogen and green ammonia project inaugurated by CM Patnaik in. Green hydrogen ଆଉ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି। ତ କ୍ୱେଶ୍ଚନ୍ ଏଠାରେ ପଚାରିଛି କେଉଁ ଜାଗାରେ ତାହା ରହିଅଛି? ଗୋପାଳପୁର, ଭଞ୍ଜନଗର, ଆସ୍କା, କବି ସୂର୍ଯ୍ୟନଗର। ଏହାର ଆନ୍ସର୍ ହେଇଯିବ ଗଞ୍ଜାମର ଗୋପାଳପୁର ଠାରେ ରହିଛି green hydrogen and green ammonia project. IPPAI Power Awards 2024 Best Transmission Utility under Public Sector runners up award presents to. ସେ କ୍ୱେଶ୍ଚନ୍ ପଚାରିଛି IPPAI Power Awards 2024 ର କେଉଁ କାଟାଗୋରୀ ନା best transmission utility under public ସେକ୍ଟରରେ ରନର୍ସ ଅପ୍ ଭାବେ କିଏ ଆୱାର୍ଡ ପାଇଛି? OPTCL, TPNODL, Reliance energy, Adani energy. ଏହାର ଆନ୍ସର୍ ହେଇଯିବ OPTCL ଏହି ରନର୍ସ ଅପ୍ ଆୱାର୍ଡ ପାଇଛି best transmission utility under public sector. Option A ହେଇଯିବ ସଠିକ୍ ଆନ୍ସର୍। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା pension hike to dash. Question ପଚାରିଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ରିସେଣ୍ଟଲି ଆଉ 30,000 ବେନିଫିସିଆରି ଏଥିରେ ଆଡ଼୍ ହେଇଛନ୍ତି, କେତେ ସରକାର ବଢ଼େଇଛନ୍ତି ତାକୁ? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ପ୍ରଥମରେ ୟାଙ୍କୁ ପୂର୍ବରୁ ମିଳୁଥିଲା 1200 ଟଙ୍କା, ଏବେ ବଢ଼େଇକି ସରକାର କରିଛନ୍ତି 2000 ଟଙ୍କାକୁ। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ବୁଣାକାର ଓ ହସ୍ତଶିଳ୍ପ କାରିଗର ସହାୟକଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀ ରହିଛନ୍ତି, ତାଙ୍କୁ ମିଳିବ 2500 ଟଙ୍କା। ତେବେ ଆମର ଏଇ କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ବି, 2000 ଟଙ୍କା। ତାପରେ question, 73 hospitals of 15 districts to improve public health infrastructure by which scheme? ଆମେ କିଛି ସମୟ ପୂର୍ବରୁ ଏହା ଚର୍ଚ୍ଚା କରିଥିଲେ। ଇମ୍ପ୍ରୁଭ୍ ପବ୍ଲିକ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସେ କହିଛି। ତେବେ ଆନ୍ସର୍ ହେଇଯିବ ଅପସନ୍ ବି, ଆମ ହସ୍ପିଟାଲ। ଆମ ହସ୍ପିଟାଲ ଯେଉଁ ସ୍କିମ୍ଟି ରହିଛି, ସେଇ ସ୍କିମ୍ ଅନୁସାରେ ଆମେମାନେ କ'ଣ ଜାଣିଥିଲେ ନା ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ସହିତ ମ୍ୟାନ୍ ପାୱାର ମଧ୍ୟ ରିକ୍ରୁଟମେଣ୍ଟ କରାଯିବ। ତେବେ 73 ହସ୍ପିଟାଲ, 15ଟି ଜିଲ୍ଲାର 73ଟି ହସ୍ପିଟାଲକୁ ଆମ ହସ୍ପିଟାଲ ସ୍କିମ୍ ଅନ୍ତର୍ଗତରେ ପବ୍ଲିକ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆହୁରି ଇମ୍ପ୍ରୁଭ୍ କରାଯିବ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା is related to. ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କାହା ସହିତ ସମ୍ପୃକ୍ତ? Animal farming, paddy cultivation, drinking milk, none. ଏହାର ଆନ୍ସର୍ ହେଇଯିବ ଆନିମଲ୍ ଫାର୍ମିଂ। ଏହି ଯୋଜନାଟି ଏପର୍ଯ୍ୟନ୍ତ ଲାଗୁ କରାଯାଇନି ଓଡ଼ିଶାରେ, ବାସ୍ ଘୋଷଣା କରାଯାଇଛି, ପରବର୍ତ୍ତୀ ସମୟରେ ଏହା ଆସିବ। ତେଣୁ ମନେ ରଖନ୍ତୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆନିମଲ୍ ଫାର୍ମିଂ ରିଲେଟେଡ୍ ରହିବ। State Library of Odisha is named as. ଓଡ଼ିଶାର ଷ୍ଟେଟ୍ ଲାଇବ୍ରେରୀ କାହାର ନାମରେ ନାମିତ କରାଯାଇଛି? ଡକ୍ଟର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳମଣି।
ଏହାର ଆନ୍ସର ହେଇଯିବ ଅପସନ୍ ଏ, ଡକ୍ଟର ହରେକୃଷ୍ଣ ମହତାବ। ତାପରେ question, Integrated Public Service Centre inaugurated by CM Patnaik in Bapuji Nagar, Bhubaneswar, named as. ସେ କ୍ୱେଶ୍ଚନ୍ ପଚାରିଛି, ସିଏମ୍ ପଟ୍ଟନାୟକ ଯେଉଁ ଇନାଗୁରେଟ୍ କରିଛନ୍ତି ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ସର୍ଭିସ୍ ସେଣ୍ଟର, କାହାଙ୍କ ନାମରେ ନାମିତ କରାଯାଇଛି? ଏଇ ଯେଉଁ Integrated Public Service Centre inaugurate କରିଛନ୍ତି ଚିଫ୍ ମିନିଷ୍ଟର, ଏହା ସନ୍ଥ କବି ଭୀମ ଭୋଇଙ୍କ ନାମରେ ନାମିତ କରାଯାଇଛି, ଯାହାକି ରହିଛି ବାପୁଜୀ ନଗର, ଭୁବନେଶ୍ୱରରେ। ଆନ୍ସର ହେଇଯିବ option C. Which project of Odisha receives Best Infrastructure Innovative Prize? Question ପଚାରିଛି, ଓଡ଼ିଶାର କେଉଁ ପ୍ରୋଜେକ୍ଟଟି ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଇନୋଭେଟିଭ୍ ପ୍ରାଇଜ୍ ପାଇଛି? ଏହାର ଆନ୍ସର ହେଇଯିବ ଅପସନ୍ ବି, ଗଙ୍ଗାଧର ମେହେର ଇରିଗେସନ୍ ପ୍ରୋଜେକ୍ଟ। ପରବର୍ତ୍ତୀ question, First Skill India Centre of our country is located in. ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆମ ଭାରତର କେଉଁଠାରେ ରହିଅଛି? ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼। ଏହାର ଆନ୍ସର ହେଇଯିବ ଅପସନ୍ ବି, ସମ୍ବଲପୁର। ସମ୍ବଲପୁରଠାରେ ଆମ ଦେଶର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଇନାଗୁରେଟ୍ କରିଛନ୍ତି। Odisha team receives dash medal in 72 All India Police Hockey Championship 2024. ସେ କ୍ୱେଶ୍ଚନ୍ ପଚାରିଛି, 72ତମ All India Police Hockey Championship 2024ରେ ଓଡ଼ିଶା team କେଉଁ ମେଡାଲ ପାଇଛି? କେଉଁ ମେଡାଲ ମାନେ ସିଲଭର ନା ଗୋଲ୍ଡ ନା ବ୍ରୋଞ୍ଜ ନା ନନ୍? ଏହାର ଆନ୍ସର ହେଇଯିବ ଅପସନ୍ ଏ, ସିଲଭର ମେଡାଲ। ଲଗାତାର 3 ବର୍ଷ ଭାବରେ ଓଡ଼ିଶା ପୋଲିସ ବା ଓଡ଼ିଶା ଟିମ୍ ଏହି ସିଲଭର ଆୱାର୍ଡ ଜିତିକି ଆସୁଛି। ତେଣୁ ଆନ୍ସର ହେଇଯିବ ଅପସନ୍ ଏ। ତାପରେ question, Ashwini Vaishnaw, Debashish Samantaray, Subhashish Khuntia elects for. Question ପଚାରିଛି, ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଏମାନେ କେଉଁଥିପାଇଁ ନିର୍ବାଚିତ ହେଇଛନ୍ତି? ରାଜ୍ୟସଭା, ଲୋକସଭା, ଓଡ଼ିଶା ଆସେମ୍ବଲି, ଓଡ଼ିଶା ମ୍ୟୁନିସିପାଲିଟିସ୍। ଏହାର ଆନ୍ସର ହେଇଯିବ ଅପସନ୍ ଏ, ରାଜ୍ୟସଭା ପାଇଁ ଏଇ ତିନି ଜଣ ନିର୍ବାଚିତ ହେଇଛନ୍ତି। ଅଶ୍ୱିନୀ ବୈଷ୍ଣବ ଇଏ ଅଛନ୍ତି ରେଲୱେ ମିନିଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which type of train services will be launched between Puri and Konark? Puri ଆଉ କୋଣାର୍କ ମଧ୍ୟରେ କେଉଁ ଟାଇପ୍ର ଟ୍ରେନ୍ ସର୍ଭିସ୍ ଆରମ୍ଭ କରାଯିବ ବୋଲି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ କହିଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ଡି, ଭିଷ୍ଟାଡୋମ୍। ଭିଷ୍ଟାଡୋମ୍ ମାନେ ଆପଣମାନେ ଏ ଫଟୋରେ ଦେଖନ୍ତୁ, ଚାରିପଟେ କ'ଣ ଅଛି ନା କାଚ ସବୁ ରହିଛି, ଯେମିତିକି ଯାତ୍ରୀମାନେ ବାହାରର ଦୃଶ୍ୟ ସବୁ ବିନା କୌଣସି ବାଧାରେ ଦେଖିପାରିବେ। ତେବେ ଏହାକୁ କୁହାଯାଏ ଭିଷ୍ଟାଡୋମ୍ ଟ୍ରେନ୍। ତାପର କ୍ୱେଶ୍ଚନ୍ ପଚାରିଛି, LAB scheme is for. LAB scheme କାହାମାନଙ୍କ ପାଇଁ? ଆପଣମାନେ ଏଇ ଫଟୋରୁ ହିଁ ଦେଖିପାରୁଥିବେ, ଜନଜାତିଙ୍କ ପାଇଁ, ମାନେ ଟ୍ରାଇବାଲ ପିପୁଲ ମାନଙ୍କ ପାଇଁ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Houli Sam Nariman was. Houli Sam Nariman ଏ କିଏ ଥିଲେ, ଯିଏକି ରିସେଣ୍ଟଲି ଡେଥ୍ କରିଯାଇଛନ୍ତି? Additional Secretary to Government of Odisha, Additional Solicitor General, Commissioner of Puri Shri Jagannath Temple, actor. ଏହାର ଆନ୍ସର ହେଇଯିବ option B, Additional Solicitor General ଥିଲେ ହୋଲି ସାମ୍ ନରିମାନ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Odisha government to establish a nature camp in which district of Odisha? ଫେବୃଆରୀ ମାସରେ ଏହା ଚର୍ଚ୍ଚାରେ ଥିଲା। କ୍ୱେଶ୍ଚନଟା ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି କାହା ସହାୟତାରେ ନା ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସହାୟତାରେ ଏକ ନେଚର କ୍ୟାମ୍ପ କେଉଁ ଜିଲ୍ଲାରେ? ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼। ଏହାର ଆନ୍ସର ହେଇଯିବ ଅପସନ୍ ବି, କେନ୍ଦୁଝରର କାଞ୍ଜିପାଣି ଘାଟିରେ ଏହି ନେଚର କ୍ୟାମ୍ପଟି ନିର୍ମାଣ କରାଯିବ ଆଉ ଏହା ଡିଏମ୍ଏଫ୍ ସହାୟତାରେ ତିଆରି କରାଯିବ। ଅପସନ୍ ବି ହେଇଯିବ ସଠିକ୍ answer. Who receives Kala Ratna Award in International Crafts Fair, Haryana? International Crafts Fair କେଉଁଠାରେ ଆୟୋଜିତ ହେଇଥିଲା ନା ହରିୟାଣାରେ ହେଇଥିଲା। ସେଠାରେ କଳା ରତ୍ନ ଆୱାର୍ଡ କିଏ ରିସିଭ୍ କରିଛନ୍ତି ବା ଗ୍ରହଣ କରିଛନ୍ତି? ମିନତୀ ମୁର୍ମୁ, ସୁଜାତା ସାହୁ, ପଙ୍କଜ କୁମାର ସାହୁ, ଉମା ପ୍ରଧାନ। ଏହାର ଆନ୍ସର ହେଇଯିବ ଅପସନ୍ ସି, ପଙ୍କଜ କୁମାର ସାହୁ। ଏହି କଳାରତ୍ନ ଆୱାର୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟସ ଫେୟାର ହରିୟାଣା ଠାରେ ଆୟୋଜିତ ହେଇଥିଲା, ସେଇଠାରେ ସିଏ ଗ୍ରହଣ କରିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଟିକେ ଆପଣମାନେ ମନେ ରଖିବେ। ରାଇଟର ଅଫ୍ ସବ୍ୟସାଚୀର ଶବ୍ଦ। ସବ୍ୟସାଚୀର ଶବ୍ଦ ରିସେଣ୍ଟଲି ଏଇ ବୁକ୍ଟି ଉନ୍ମୋଚନ କରାଯାଇଛି। ତେବେ ଏହାର ରାଇଟର କିଏ ପଚାରିଛି। ସୁଦାମ ମାରାଣ୍ଡି, ବାସନ୍ତୀ ହେମ୍ବ୍ରମ, ରୀତା ସାହୁ, ଅତନୁ ସବ୍ୟସାଚୀ ନାୟକ। ଏହାର ଆନ୍ସର ହେଇଯିବ ଅପସନ୍ ଡି, ଅତନୁ ସବ୍ୟସାଚୀ ନାୟକ ଏହି ବହିର ଲେଖକ।
Kalia scheme is increase to dash year. Kalia scheme, ଯାହାକି ଫାର୍ମରମାନଙ୍କୁ ଫାଇନାନ୍ସିଆଲ ଏଡ୍ ଦେଇଥାଏ, ଏହା କେତେ ବର୍ଷ ପାଇଁ ଇନକ୍ରିଜ୍ କରାଯାଇଛି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 3 ବର୍ଷ ପାଇଁ ଏହି ସ୍କିମ୍ଟି ଇନକ୍ରିଜ୍ କରାଯାଇଛି। Odisha CM felicitated Pranita Nayak and Manmata Mishra recently. Pranita is related to? Question ପଚାରିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଣୀତା ନାୟକ ଆଉ ମନ୍ମଥା ମିଶ୍ର ଏଇ ଦୁଇ ଜଣଙ୍କୁ ଏବେ ରିସେଣ୍ଟଲି ସମ୍ମାନିତ କରିଥିଲେ। ତେବେ କ୍ୱେଶ୍ଚନରେ ପଚାରିଛି, ପ୍ରଣୀତା କେଉଁ ଖେଳ ସହିତ ସମ୍ପୃକ୍ତ? ଜିମ୍ନାଷ୍ଟ, ସୁଇମର, ଆଥଲେଟିକ୍ସ, କ୍ରିକେଟ। ଏହାର ଆନ୍ସର ହେଇଯିବ ଅପସନ୍ ଏ, ପ୍ରଣୀତା ନାୟକ, ଯିଏକି ୱେଷ୍ଟ ବେଙ୍ଗଲର ଜନ୍ମିତ, ସେ ଆମ ଓଡ଼ିଶାରେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଓଡ଼ିଶା ପାଇଁ ସେ ଖେଳୁଛନ୍ତି। ତାଙ୍କୁ ଓଡ଼ିଶା ସିଏମ୍ ସମ୍ମାନିତ କରିଥିଲେ। ଇଏ ହେଉଛନ୍ତି ଜଣେ ଜିମ୍ନାଷ୍ଟ। FIG world cup, ଯାହାକି କାଇରୋ ଠାରେ ଆୟୋଜିତ ହୋଇଥିଲା, ଏଠାରେ ସିଏ ବ୍ରୋଞ୍ଜ ମେଡାଲ ପାଇଥିଲେ। ଆଉ ମନେ ରଖନ୍ତୁ, ମନତା ମିଶ୍ର ଯିଏକି ସୁଇମର, ସିଏ ସିଲଭର ମେଡାଲ ପାଇଥିଲେ। କୋଉଠି ନା ଫାଷ୍ଟ ବିମଷ୍ଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ। ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆପଣମାନେ ମନେ ରଖିବେ। Cocaine worth 220 crore seized from Indonesian ship at Paradip port in Odisha. What is the name of the ship? Question ପଚାରିଛି, 220 କୋଟି ଟଙ୍କାର କୋକେନ୍ ପାରାଦୀପ ପୋର୍ଟ ଠାରେ ଏକ ଇଣ୍ଡୋନେସିଆନ ସିପ୍ ରୁ ଜବତ କରାଯାଇଥିଲା। ସେଇ ସିପ୍ର ନାମ କ'ଣ? MV Everest, MV ଶଙ୍ଖ, MV ସହସ୍ର, MV ଦେବୀ। ଏହାର ଆନ୍ସର ହେଇଯିବ option D, MV Devi. Where is Manoj Manmath Das Memorial Museum? କେଉଁଠାରେ ରହିଛି ମନୋଜ ମନ୍ମଥ ଦାସ ମେମୋରିଆଲ ମ୍ୟୁଜିୟମ? ଏହାର ଆନ୍ସର ହେଇଯିବ ଅପସନ୍ ଏ, ବାଲେଶ୍ୱର ଠାରେ ରହିଛି ମନୋଜ ମନ୍ମଥ ଦାସ ମେମୋରିଆଲ ମ୍ୟୁଜିୟମ। ମନୋଜ ଦାସ ଇଏ ହେଉଛନ୍ତି ଜଣେ ସୁନାମଧନ୍ୟ ରାଇଟର ଆଉ ମନ୍ମଥ ଦାସ ଜଣେ ଇତିହାସକାର। ଏମାନେ ହେଉଛନ୍ତି ଦୁଇ ଭାଇ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Odisha government declared how many new municipalities? କେତୋଟି ମ୍ୟୁନିସିପାଲିଟିଜ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ନୂଆ କରି ଘୋଷଣା କରିଛନ୍ତି ନା ୟାର ଆନ୍ସର ଆପଣମାନେ ଏଠାରେ ଦେଖିପାରୁଛନ୍ତି, ପାଞ୍ଚଟି ନୂଆ ମ୍ୟୁନିସିପାଲିଟି: ବୌଦ୍ଧଗଡ଼, ଆସିକା, ଛତ୍ରପୁର, କରଞ୍ଜିଆ, କଣ୍ଟାବାଞ୍ଜି। ତେବେ ଆନ୍ସର ହେଇଯିବ ଅପସନ୍ ବି, ପାଞ୍ଚଟି। ତାପରେ question, how many new NAC ବା notified area council declared by Odisha government? Odisha government କେତୋଟି NAC declare କରିଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ସି, 35ଟି। 34ଟି ଆପଣମାନେ ଏଇ ଲିଷ୍ଟରେ ଦେଖିପାରୁଛନ୍ତି, ଆଉ ଗୋଟିଏ ହେଉଛି ବୀର ମହାରାଜପୁର। ଟୋଟାଲ 35ଟି। India's largest weight lifting academy inaugurated in which city of Odisha? ଭାରତର ସବୁଠାରୁ ବଡ଼ ୱେଟ୍ ଲିଫ୍ଟିଂ ଏକାଡେମୀ କେଉଁ ସିଟିର ଉନ୍ମୋଚନ କରାଯାଇଛି? ଏହାର ଆନ୍ସର ହେଇଯିବ ଅପସନ୍ ଡି, ଓଡ଼ିଶାର ବ୍ରହ୍ମପୁରଠାରେ ଭାରତର ସବୁଠାରୁ ବଡ଼ ୱେଟ୍ ଲିଫ୍ଟିଂ ଏକାଡେମୀ ଇନାଗୁରେଟ୍ କରାଯାଇଛି। ତାପରେ question, Pramod Bhagat won dash in 2024 Para Badminton World Championship in Pattaya, Thailand. ସେ କ୍ୱେଶ୍ଚନ୍ ପଚାରିଛି, ପ୍ରମୋଦ ଭଗତ କ'ଣ ଜିତିଛନ୍ତି 2024ର ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍, ଯାହାକି ହେଇଥିଲା ପଟାୟା, ଥାଇଲାଣ୍ଡରେ? ଏହାର ଆନ୍ସର ହେଇଯିବ, ମନେ ରଖିବେ, ଗୋଲ୍ଡ ଜିତିଛନ୍ତି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ଆଉ ଇଏ କାହାଙ୍କ ସହିତ ସମକକ୍ଷ ହେଇଛନ୍ତି ନା ପାଞ୍ଚ ଥର ଗୋଲ୍ଡ ୱିନର ଲିନ୍ ଡାନ୍, ୟାଙ୍କ ସହିତ ସେ ସମକକ୍ଷ ହେଇଛନ୍ତି ପ୍ରମୋଦ ଭଗତ। In which district Badmal Ordnance Factory located? ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଏଥିରେ ନିଆଁ ଲାଗିଯାଇଥିଲା। ବଡ଼ମାଳ ଅର୍ଡନାନ୍ସ ଫ୍ୟାକ୍ଟ୍ରି କେଉଁ ଜିଲ୍ଲାରେ ରହିଛି? ଏହାର ଆନ୍ସର ହେଇଯିବ ଅପସନ୍ ଡି, ବଲାଙ୍ଗୀର ଠାରେ ରହିଛି। Who is Bill Gates recently visited Mission Shakti Bazar and Maa Mangala slum in Bhubaneswar? ଭୁବନେଶ୍ୱରଠାରେ ଥିବା ମିଶନ ଶକ୍ତି ବଜାର ଆଉ ମା ମଙ୍ଗଳା ସ୍ଲମ୍ ବା ବସ୍ତି ବିଲ୍ ଗେଟ୍ସ ଭିଜିଟ୍ କରିଛନ୍ତି। କ୍ୱେଶ୍ଚନ ପଚାରିଛି, ବିଲ୍ ଗେଟ୍ସ କିଏ? Co founder of Apple, co founder of YouTube, co founder of ChatGPT, co founder of Microsoft. ଏହାର ଆନ୍ସର ହେଇଯିବ ଅପସନ୍ ଡି, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ତାପରେ question, Niramaya scheme is distribution of? Niramaya scheme କ'ଣ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ? Free jute bags, ₹1000 to PDS beneficiaries, sanitary napkins, free medicine distribution. ଏହାର ଆନ୍ସର ହେଇଯିବ option D, free medicine distribution ପାଇଁ ଯେଉଁ ସ୍କିମ୍ଟି ରହିଛି, ତାକୁ କୁହାଯାଏ ନିରାମୟ ଯୋଜନା। Who conferred with KISS Humanitarian Samman recently? କିସ୍ର ହ୍ୟୁମାନିଟେରିଆନ ସମ୍ମାନ କାହାଙ୍କୁ ପ୍ରଦାନ କରାଯାଇଛି?
ଏହାର ଆନ୍ସର ହେଇଯିବ option D, co founder of Microsoft bill ଗେଟ୍ସକୁ ଏହି ସମ୍ମାନଟି ପ୍ରଦାନ କରାଯାଇଛି। RJ Neel and RJ Sushil conferred with which award of UNICEF India? କେଉଁ ଆୱାର୍ଡ ୟୁନିସେଫ୍ ଇଣ୍ଡିଆର ପାଇଛନ୍ତି ଆର୍ଜେ ନୀଲ ଆଉ ଆର୍ଜେ ସୁଶୀଲ? ଏହାର ଆନ୍ସର ହେଇଯିବ Radio for Child Award 2024। ଏହି ଆୱାର୍ଡ ପାଇଛନ୍ତି ଓଡ଼ିଶାର ଦୁଇ ଜଣ, ଆର୍ଜେ ନୀଲ ଆଉ RJ Sushil. Who receives Mahari Samman recently? ବହୁତ ଗୁରୁତ୍ୱପୂର୍ଣ୍ଣ। ମାହାରୀ ସମ୍ମାନ କିଏ ପାଇଛନ୍ତି ଏବେ? ଏହାର ଆନ୍ସର ହେଇଯିବ option A, Anita Sharma. How many planetarium in Odisha now? ଓଡ଼ିଶାରେ କେତୋଟି ପ୍ଲାନେଟୋରିୟମ ସର୍ବମୋଟ ରହିଛି ଏବେ? ନା, ଏହାର ଆନ୍ସର ହେଇଯିବ ସର୍ବମୋଟ ରହିଛି ଛଅଟି। ପୂର୍ବରୁ ଥିଲା ଭୁବନେଶ୍ୱର ଆଉ ବୁର୍ଲାଠାରେ। ଏବେ ରିସେଣ୍ଟଲି କୋରାପୁଟର ଜୟପୁର, ରାୟଗଡ଼ା, କେନ୍ଦୁଝରର ଘଟଗାଁ ଏବଂ ମୟୂରଭଞ୍ଜର ବାରିପଦା, ଏହି ଚାରୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଛନ୍ତି। ତେଣୁ ସର୍ବମୋଟ ହେଇଯିବ ଆନ୍ସର ଅପସନ୍ ବି, ଛଅଟି ରହିଅଛି ପ୍ଲାନେଟୋରିୟମ। ତାପରେ ଏଇ କ୍ଲାସର ଶେଷ question, Akshay Barik to participate in world, ଇଏ କି ଜଣେ ପୁରୀର ବାସିନ୍ଦା, ଆମ ଓଡ଼ିଆ ଜଣେ ଅକ୍ଷୟ ବାରିକ ପାର୍ଟିସିପେଟ୍ କରିବେ World dash Festival 2024, Sochi, Russia। ରଷିଆର ସଚି ସହରରେ କେଉଁ ବିଶ୍ୱସ୍ତରୀୟ ଫେଷ୍ଟିଭାଲରେ ଅକ୍ଷୟ ବାରିକ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି? ଏହାର ଆନ୍ସର ହେଇଯିବ, ମନେ ରଖିବେ, World Youth Festival। Option C ହେଇଯିବ ସଠିକ୍ ଆନ୍ସର। ଅକ୍ଷୟ ବାରିକ ଜଣେ ରିସର୍ଚ୍ଚର ସ୍କଲାର। ତେବେ ଆଶା କରୁଛି ଆପଣମାନଙ୍କୁ ମୁଁ ଫେବୃଆରୀ ମାସର ସବିଶେଷ ସୂଚନା ଦେଇପାରିଛି। ଆଗକୁ ମଧ୍ୟ ଆହୁରି ବହୁତ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆସିବ। ତେବେ ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଆପଣମାନେ ଯଦି PDF ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ଲିଙ୍କ ଡେସ୍କ୍ରିପସନରେ ରହିଛି। ତେବେ ରହୁଛି, thank you, Jay Jagannath, take care.